ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା, 65%ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି। ରାଜ୍ୟରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ଦିନ ଗୋଟାଏ ସୁଦ୍ଧା ରାଜ୍ୟରେ 65%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥିବା ନେଇ ସୂଚନା ଆସୁଛି। ରାଜ୍ୟ ନିର୍ବାଚନ କମିଶନ ଯାହାକି ଏନେଇ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ଦିନ ଗୋଟାଏ ସୁଦ୍ଧା ଯାହା 65%ରୁ ଅଧିକ ମତଦାନ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଆଜି ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ନେଇ ଯେଉଁ ତଥ୍ୟ ଆସୁଛି ଯେ ଦିନ ଗୋଟାଏ ସୁଦ୍ଧା ରାଜ୍ୟରେ 65%ରୁ ଅଧିକ ମତଦାନ ହୋଇଛି, ଯାହାକି ରାଜ୍ୟ ନିର୍ବାଚନ କମିଶନ ସଚିବ ସୂଚନା ଦେଇଛନ୍ତି। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ରାଜ୍ୟରେ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଯଦି ଫଳାଫଳ ଦେଖିବା ବା ଯଦି ଆମେ ପ୍ରତିଶତ ଦେଖିବା, ତାହେଲେ ଦିନ ଗୋଟାଏ ସୁଦ୍ଧା 65%ରୁ ଅଧିକ ମତଦାନ ହୋଇଥିବା ନେଇ ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦିନ ଗୋଟାଏ ସୁଦ୍ଧା ଯାହା ଖବର ଆସୁଥିଲା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ, 65%ରୁ ଉର୍ଦ୍ଧ୍ୱ ମତଦାନ ହେଇଥିଲା। ଆଉ ଯାହା ଖବର ବର୍ତ୍ତମାନ ଆସୁଛି, କିଛି ଜାଗାରେ ମଧ୍ୟ ଚାଲିଛି ବର୍ତ୍ତମାନ ଭୋଟିଂ। ଯେହେତୁ ଅଧିକ ଭୋଟର ଥିଲେ, ପ୍ରେମିସେସ୍ ଭିତରକୁ ଆସିଛନ୍ତି, କ୍ୟାମ୍ପସ ଭିତରକୁ, ସେମାନଙ୍କୁ ଭୋଟ ପ୍ରକ୍ରିୟାରେ ସାମିଲ କରାଯାଇଛି। ତେଣୁ ଯାହା ଖବର ଆସୁଛି, 70%ରୁ ଉର୍ଦ୍ଧ୍ୱ ମତଦାନ ହେଇଛି। ଗୋଟେ ଭଲ ରେସ୍ପନ୍ସ ଆସିଛି ଭୋଟର ମାନଙ୍କର। ଏବଂ ଗତ 2017 ପଞ୍ଚାୟତ ନିର୍ବାଚନରେ ଆପଣ ଜାଣିଥିବେ, ଫାର୍ଷ୍ଟ ଫେଜରେ 76 ଆଉ ଦ୍ୱିତୀୟ ପର୍ଯ୍ୟାୟରେ 77% ହେଇଥିଲା। ସେ ରେକର୍ଡକୁ, ସେ ଯୋଉ ସଂଖ୍ୟାକୁ ଅତିକ୍ରମ କରିବ ଇଏ ଯୋଉ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ଗୋଟିଏ ଭଲ କଥା ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଦେଖାଯାଇଥିଲା ବିଭିନ୍ନ ଜାଗାରେ ଅସନ୍ତୋଷ, ତା ସହିତ ରଣକ୍ଷେତ୍ର ପାଲଟିଥିଲା ବୁଥ। ଦ୍ୱିତୀୟ ପର୍ଯ୍ୟାୟରେ କୋଉଠି ନା କୋଉଠି ପୋଲିସ ପ୍ରଶାସନକୁ ରାଜ୍ୟ ନିର୍ବାଚନ କମିଶନ ତାଗିଦ କରିବା ପରେ ହିଁ ସବୁ କିଛି ନିୟନ୍ତ୍ରଣକୁ ଆସିଥିଲା। ଜଗତସିଂହପୁର ଦୁଇଟି ଜାଗାରେ ବୁଥ ରେଗିଂର ଖବର ଆସିଥିଲା, କିନ୍ତୁ କାଁ ଭାଁ ଗଣ୍ଡଗୋଳ ଛାଡ଼ିଦେଲେ ଅନ୍ୟ ଜାଗାରେ ଶାନ୍ତି ଶୃଙ୍ଖଳାରେ ମତଦାନ ହେଇଛି। ତା ସହିତ ଯେଉଁ ଭୋଟିଂ ସରୁଛି ବିଭିନ୍ନ ବୁଥରୁ, ଯୋଉ ସେଣ୍ଟ୍ରାଲ କାଉଣ୍ଟିଂ ହବ, ବ୍ଲକ ଗୁଡ଼ିକୁ ମଧ୍ୟ ଏଇ ଯୋଉ ବାଲାଟ ବକ୍ସ ଗୁଡ଼ିକ କଡା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ ପ୍ରତ୍ୟେକ ଯୋଉ ରହିଲା ବ୍ଲକର ଯୋଉ କାଉଣ୍ଟିଂ ପ୍ଲେସ୍ ରହିଲା, ସେଠି କଡା ସୁରକ୍ଷା ବଳୟ ଭିତରେ ବାଲାଟ ବକ୍ସ ରଖାଯାଉଛି। ସେଠି ରଖାଯାଉଛି ଗୋଟେ ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମରେ ସିସିଟିଭି ମୁତୟନ କରାଯାଇଛି। ତା ସହିତ ଷ୍ଟ୍ରଙ୍ଗ ରୁମ୍ ବାହାରେ ପୋଲିସ ଅଧିକାରୀ ମଧ୍ୟ ମୁତୟନ ରହୁଛନ୍ତି, ସିସିଟିଭି ମଧ୍ୟ ମୁତୟନ କରାଯାଉଛି। ତେଣୁ ଆଉ କିଛି ସମୟ ପରେ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢୀ 5ଟାରେ ସମ୍ବୋଧିତ କରି ପ୍ରେସ ମିଟ୍ କରିବେ, ସେଇଥିରେ ହିଁ କହିବେ କେତେ ପ୍ରତିଶତ ମତଦାନ ହେଇଛି। କିନ୍ତୁ ଟୋଟାଲି ଫିଗର ଆସିଲା ବେଳୁ ହିଁ ରାତି 8ଟାକୁ 9ଟା ସମୟରେ ହିଁ ଟୋଟାଲ ଫିଗର ଆସିଯିବ, କେଉଁ ଜିଲ୍ଲାରେ କେତେ ପ୍ରତିଶତ ହେଇଛି, କେଉଁଠି ଅଧିକ ମତଦାନ ହେଇଛି। କିନ୍ତୁ ଯୋଉଠି ଫାର୍ଷ୍ଟ ଫେଜ୍ କି ସେକେଣ୍ଡ ଫେଜରେ ମତଦାନ ହେଇପାରିନି, ସେଗୁଡ଼ିକୁ ସାନି ମତଦାନ କେମିତି କରାଯିବ, ଜିଲ୍ଲାପାଳ କଣ ରିପୋର୍ଟ ଦଉଛନ୍ତି, ରିପୋର୍ଟ ଦେଲା ପରେ ହିଁ ରାଜ୍ୟ ନିର୍ବାଚନ କମିଶନ ବିଚାର ବିମର୍ଶ କରିବ। କିନ୍ତୁ ଆଜି ଶାନ୍ତି ଶୃଙ୍ଖଳାରେ
ନିହାତି, ଯେମିତି ଜ୍ୟୋତିପ୍ରକାଶ ଆପଣ କହୁଥିଲେ, ଆଜି କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇଛି। ତେବେ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟର ସୂଚନା ଅନୁସାରେ 65%ରୁ ଅଧିକ ମତଦାନ ହେଇଛି, ଯେମିତି ଆପଣ ତଥ୍ୟ ଦେଉଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।